Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଖବର ଉପରେ। କାଶୀପୁର ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନା ଲୋକାର୍ପିତ। ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ସୁରକ୍ଷା ଯୋଜନାକୁ ଶୁଭାରମ୍ଭ କଲେ ମାନ୍ୟବର ବିଧାୟକ ଲାଲବିହାରୀ ହିମିରିକା।
ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ସଭା ଆୟୋଜନ ହେଇଛି କାଶୀପୁର ବ୍ଲକରେ। ଏହି ସଭାରେ ମଞ୍ଚାସୀନ ଆମର ବ୍ଲକର ଚେୟାରମ୍ୟାନ ମହୋଦୟା।
ମହାତ୍ମା ଗାନ୍ଧୀଜୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଲୋକାର୍ପିତ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ବିଧାୟକ ଶ୍ରୀ ହିମିରିକାଙ୍କ ସମେତ କାଶୀପୁର ବ୍ଲକ ବିଡିଓ ବେଦବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ରୁଆଇ ଦେଇ ମାଝୀ, ଉପାଧ୍ୟକ୍ଷ ଶଙ୍କର୍ଷଣ ନାୟକ, ବିଜେଡି ଜିଲ୍ଲା ପରିଷଦ ଜୋନ୍ କର ରତ୍ନମାଳା ପରିଛା, ଜୋନ୍ ଗର ଜିଲ୍ଲା ପରିଷଦ ଅମ୍ବିକା ମାଝୀ ଏବଂ ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର ପ୍ରମୁଖ ଯୋଗଦେଇ ପ୍ରାୟ 200 ହିତାଧିକାରୀଙ୍କୁ ରାସନ କାର୍ଡ ଓ ଚାଉଳ ବଣ୍ଟନ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଲାଲବିହାରୀ ହିମିରିକା, ମାନ୍ୟବର ବିଧାୟକ ରାୟଗଡ଼ା। ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଏ ନୂତନ ଭାବରେ ଯେଉଁମାନେ ରହିଯାଇଥିଲେ, ଛଅଟି ସୁରକ୍ଷା ଆଇନରେ ସାମିଲ କରିକି ଆଜି ନିଜସ୍ୱ ଯୋଜନାରୁ ଏସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଏ ବ୍ୟବସ୍ଥାରେ ଆଜି ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଆଜି କାଶୀପୁର ବ୍ଲକରେ ଆଜି କାର୍ଡ ବଣ୍ଟା ହେଲା, ଚାଉଳ ବି ଦିଆହେଲା। ତେଣୁ ଆଗାମୀ ଦିନ
ଆଜି କେତେ ଜଣଙ୍କୁ କାର୍ଡ ବଣ୍ଟନ କରାଯାଇଛି?
ଆଜି
କାଶୀପୁର ରବି ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.